ଗୋଟେ ଗୀତ ବୋଲିବ। ହଁ, ଗୀତ ବୋଲ। लकड़ी की गाड़ी गाड़ी पे, ହଁ, ଭୁଲ ହେଲା, ଭୁଲ ହେଲା, ସରି ସରି। ଗୀତ ବୋଲ, ଗୀତ ବୋଲ। लकड़ी की काठी काठी पे घोड़ा, घोड़े पे तुमने जो मारा हथौड़ा, दौड़ा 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 तुम उठा के दौड़ा। बोल बोल हनी बोल। ଆସିଗଲେ। ହଁ। ମୋତେ ତ ଏ ସାଲାଡ ଡେକୋରେସନଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଜି ତ ପୁରା ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଏବେ ଆମେ ପୁରା ସମସ୍ତେ ଖାଇକି ପଖାଳ, ମାଛ ଭଜା ଆଉ ଶାଗ ଭଜା ସମସ୍ତେ ଖାଇକି ପୁରା ଶୋଇପଡ଼ିଥିଲୁ। ଆଉ ଏବେ ଟାଇମ୍ ଆସିକି 3:30 କି 4ଟା ପାଖାପାଖି ହେବ। ତ ଉଠିକି ଏବେ ଭାବୁଛି ଟିକେ ଦହି ପଣା କରିବା, ଦହି ସରବତ କରିବା। ଏଠି ମୁଁ କିଛି ଦହି ନେଇଛି ଆଉ ସେଥିରେ ଚିନି ଦେଇଦେଇଛି ଆଉ ଲୁଣ ବି ଦେଇଦେଇଛି ଆଉ ଆଇସ୍ କିଛି ଦେଇଛି। ଏବେ ଦେଇଦେବା ଆଉ କିଛି ଆଇସ୍। ଥଣ୍ଡା ଥଣ୍ଡା ନ କଲେ ତ ଭଲ ଲାଗିବନି ପିଇବା ପାଇଁ। ବାସ୍ ଏତିକି ହିଁ ଥାଉ। ଆଉ ଦହିରେ ପକାଇବା ପାଇଁ ଏପଟେ କିଛି ଫ୍ରୁଟ୍ସ ନେଇଛି, ଗୋଟେ ଆପଲ୍ ନେଇଛି, କିଛି ଅଙ୍ଗୁର ନେଇଛି ଆଉ ଗୋଟେ ଅନାର ନେଇଛି। ଏକୁ ସବୁ ଛଡ଼େଇଦେବା। ସବୁ ଯାକ ଫ୍ରୁଟ୍ସ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ୟାକୁ ଏବେ ଦେଇଦେବା ଏଥିରେ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା, ଗୋଳେଇ ନେବା ଟିକେ। ମୋ ଧନୀ ବି ଉଠିଗଲା, ସିଏ ବି ଆମ ସହିତ ଟିକେ ଦହି ପିଇଦେବ। ଧନୀ, ଧନୀରେ ତମେ ଦହି ପିଇବ? ଏଇଟା ଆସ, ବାବାକୁ ଦବ। ନିଅ ନିଅ ବାବା ନିଅ, ଏତ ଧରିକି ନିଅ, ଚାଲ। ଥଣ୍ଡା ଅଛି କହୁଛି। ହଉ ହଉ, କୁହ ଚାଲ। ତ ସେତେବେଳେ ଆମେ ପୁରା ଚିଲ୍ ଚିଲ୍ ଦହି ସରବତ ପିଇ ସାରିଲା ପରେ ସମସ୍ତେ ପୁରା ଚିଲ୍ ହେଇଗଲେ ପୁରା। ତାପରେ ଏବେ ଟିକେ ଛାତକୁ ଆସିଛି, କାହିଁକିନା ସକାଳେ ବହୁତ ଗୁଡ଼ାଏ ସଫା କରିବାର ଥିଲା, ସଫା କରିକି ଶୁଖା ହେଇଥିଲା, ତାକୁ ଡ୍ରେସ୍ ଗୁଡ଼ା ନେବା ପାଇଁ ଆସିଛି। ଡାଲି ସିଟି ମାରିଲାଣି, ଡାଲି ବି ଆମର ଏଠି ହେଇଗଲାଣି, ସିମ୍ କରିଦେବା। ଘରେ ସେଠି ତଳେ ଛିଡ଼ା ହେଇକି ଝିଅ ହାଏ ହାଏ କରୁଛି। ସକାଳେ ଆମର ସବୁ ସଫାସଫି ସରିଲା ପରେ ଏତେ ଜୋର ଭୋକ ହେଲା, ଏତେ ଜୋର ଭୋକ ହେଲା ଯେ ଆଉ ମାଛକୁ ଭାଜି ସାରିକି ଆଉ ତାକୁ ଫ୍ରାଏ କରିବା ପାଇଁ ଆଉ ଧୈର୍ଯ୍ୟ ରହିଲାନି। ସକାଳେ ପଖାଳ ଭାତ, ମାଛ ଭଜା ଆଉ ଶାଗ ଭଜା ଖାଇଦେଇଛୁ। ହଉ ଆସ ଆସ। ଆଉ ସେଥିପାଇଁ ଝିଅ ହାଏ। ଆଉ ସେଥିପାଇଁ ଏବେ ପୁରା ଭାତ ରୋଷେଇ କରିଦେଇଛି ଆଉ ଡାଲି ବି ବସେଇ ଦେଇଛି ଆଉ ମାଛଟାକୁ ଟିକେ ଫ୍ରାଏ କରିଦେବା, ଖାଇବା ଆଉ ନା। ଧନୀ, ଧନୀ କଣ ମାମାମ କରିଛି? ମାଂସ ଖାଇଛି ଧନୀ। ଆଉ କଣ ମାମାମ କରିଛି? ଧନୀ ଜୁସ୍ ପିଇଛି। Juice, J for juice, juice ପିଇଛି ଧନୀ। ଧନୀ ଆଜି ଗୋଟେ ଜଟ କରିଛି। ଧନୀ ଦେଖେଇ ଦିଅ ପଛପଟକୁ ବୁଲିକି, ପଛ ମୁଣ୍ଡ ବୁଲେଇ ଦିଅ। ସେ ଦେଖେଇ ପାରୁନି। ଆଚ୍ଛା, ମୁଁ ଦେଖେଇ ଦଉଛି ଧନୀର ଜଟଟାକୁ। ଦେଖାଅ ଦେଖାଅ ତମ ଜଟ। କୁଆଡ଼େ ଯାଉଛ? ଏଠିକି ଆସ, ଏଠିକି ଆସ। ହଁ, ଗୀତ ବାଜୁଛି କି? ଓହୋ, ସେଇଥିପାଇଁ ଧନ ନାଚୁଛି। ଆଉ ତୁ ସାଙ୍ଗେ ସାଙ୍ଗେ ଜଟ ଖପାଡ଼ି ଦେଇ ପଳେଇଲି ନା ଧନୀ? କାହିଁକି, କଣ ପାଇଁ ଭଲ ଲାଗୁନି? ନାଇଁ ନାଇଁ ନାଇଁ। କ୍ଷୀର ପାଇଁ ମା ଡାକୁଛନ୍ତି, ଯିବା କ୍ଷୀର ନେଇକି ଆସିବା ତଳକୁ। ସେଠି ରଖିଦେଇ ଯାଇଛନ୍ତି। ହେଲା, ଯିବାନି ଏବେ, ଯିବାନି ଆମେ ପରେ ଯିବା ହେଲା। ମ୍ୟାଙ୍ଗୋ ନୁହେଁ ଲୋ, ଏଟା ପଣସ। କଣ ଏଟା? ପଣସ। କୁଆଡ଼େ ଯାଉଛ?
ଆଜି ଭାବୁଥିଲି ଏଇ ପଣସ କଠାଟା କରିବା ପାଇଁ, କିନ୍ତୁ ଆମର ମାଛ ଅଛି। ଆଉ ଏଇ ପଣସ କଠାଟା ବି ଗୋଟେ ଆଜି ଆସିଛି, କେମିତି ଗୋଟେ ଶୁଖିଲା ଶୁଖିଲା ହେଇକି ତାକୁ ନେଇ ଆସିଛନ୍ତି ଜାଣିପାରୁନାହାନ୍ତି। ଆଉ ସିଏ ବି ବେଶୀ ଦିନ ବି ରହିବନି, କାଲି ଭାବୁଛୁ କରିବା। ଆଉ ଏଇଟା ଆଜି ଖାଲି ମାଛ କରିଦେବା। କୁଆଡ଼େ ଯାଉଛ ତମେ ତାକୁ ଧରିକି? ଦିଅ ଧନୀ, ଧନୀ ବହୁତ କାମ ଗା। ଆହା, ଏଇଠି ଲିମ୍ବ ପତ୍ର ଅଛି, ଏଇଠୁ ନବା। ମାମୁଁ କରୁଛ ଆପ କଣ ଲାଗୁଛି ଧନୀ? ୟମି ୟମି କଣ ଲାଗୁଛି? ୟମି ୟମି। ଆଜ୍ଞା, ତଳକୁ ଯାଇଛନ୍ତି। ଆଉ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସାଲାଡ଼ ଡେକୋରେସନ୍ ପ୍ଲେଟ୍ ଦେଖେଇବି। ତ ସେଥିପାଇଁ ମୁଁ ଦୁଇଟା ଟମାଟୋ ନେଇଛି, ଆଉ କାକୁଡ଼ି ଦୁଇଟା ନେଇଛି, ଗାଜର ବି ନେଇଛି, ଓ ଧନିଆ ପତ୍ର ବି ନେଇଛି, ଧନିଆ ପତ୍ର। ତ ଏଥିରେ ଏବେ ଆମେ ଡେକୋରେସନ୍ କରିବା। ଫାଷ୍ଟ ଏକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଉ ଗୋଟେ ଏଠି ମୁଁ ପିଆଜ ନେଇଛି, ଆଉ ଗୋଟେ ଚୋପା ଟିକେ ଛଡ଼େଇଦେବା। ଏଠି ସବୁ ମୁଁ କାକୁଡ଼ି, ଗାଜର, ଟମାଟୋ ସବୁ କାଟିକି ରଖିଦେଇଛି। ଏକୁ ଏବେ ଏଇ ପ୍ଲେଟ୍ରେ ଡେକୋରେଟ୍ କରିବା। ଝିଅ ହାଇ, ଧନୀ ସେପଟରେ ଝିଅ ହାଇ, ଝିଅ ହାଇ କରୁଛି, ଝିଅ ହାଇ। ବାବାରେ, ଓହୋ, ହଉ ସେଠି ଛିଡ଼ା ହୁଅ, ଏପଟେ କରିବା। ଝିଅ ହାଇ। ଆଜ୍ଞା ଆଜ୍ଞା, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଓ ଓହୋ, ଧନୀ ସାବୁନ ଆଣିକି ଏଠି କହୁଛି ହାବୁ ହାବୁ। ଆଚ୍ଛା ହଉ, ରଖିଦିଅ ସେଇଠି ରଖ। ହଁ ହଉ ହଉ, ଯାଅ। ଏଇଟା ମଝିରେ ଆସିକି ଗୋଟେ ଗୋଟେ ଡିଷ୍ଟର୍ବ କରୁଛି। ଦହି, ଏଟା ଦହି ଧନୀ ଖାଇବ? ଆଚ୍ଛା ଆଚ୍ଛା, ଦେଖିବା ଟିକେ ଏଟା କୋଉ ଦହି। ଆରେ ବା, ଧନୀ ତ ବଢିଆ ଚିହ୍ନିଛି। ଏଟା ହେଲା ଦହି, ଏଟା ତେଲ ଲୋ ଧନୀ। ଏଟା କଣ? ସୋରିଷ ତେଲ କହିଦେ। ହଁ, ସୋରିଷ ତେଲ ଦିଅ, ପଡ଼ିଯିବ, ଫାଟିଯିବ। ଦହି ପ୍ୟାକେଟ୍ ବି ଏମିତି ହ୍ୱାଇଟ୍ କଲର୍ର, କିନ୍ତୁ ଏମିତି ବୋଲି କହୁଛି ଦହି ଏଟା। ପଣସ କଠା ପାଇଁ ପୁରା ଚିନ୍ତାରେ ବସିଛନ୍ତି, ଠକିକି ପଳେଇ ଯାଇଛନ୍ତି। ତମେ କ'ଣ ଜାଣିପାରିଲନି ଏଇଟା ଶୁଖି ଯାଇଛି ବୋଲି? ଗ୍ରୀନ୍ ଗ୍ରୀନ୍ ଦେଖା ହେଇଥାନ୍ତା ଫାଷ୍ଟ ଥର।
ତଥାପି ମାନେ ଏଇଟାକୁ ଖାଇପାରିବା ନା ଖାଇପାରିବାନି?
ହଁ, ଖାଇ ତ ପାରିବା।
ଏକା ଦିନ 2ଟା କରିଦବ ତ ଯିବ ହେଲା।
ହଁ, କାଲି ତ ଦୁଇଟା ସରିଯିବ।
ହୁଁ।
ଦହି ଦହି କହୁଛି, ସେ ବ୍ୟାଗରୁ ସବୁ ବାହାର କରିପାରିଲାନି ଦହି ଦହି କହିକି। ଆରାରୁଟ ଆଣିଛ? Okay, thank you, thank you. Dhani କହିଦିଅ thank you. ଗାଜର ଗୁଡ଼ା ଛୋଟ ଛୋଟ ପିସ୍ ଥିଲା ବୋଲି ତଳେ ଦେଇଦେଇଛି, ଆଉ ଟମାଟୋକୁ ଉପରେ ଦେଇଦେଇଛି ଏମିତି। ଆଉ ଏବେ ଏଇ ମଝିରେ ଛୋଟ ଛୋଟ କାକୁଡ଼ି ରଖିବା। ଆଜ୍ଞା, ମଝିରେ ଗୋଟେ ରୋଜ୍ ରହିଲା। ଏଟା ରୋଜ୍, ଆମର artificial rose. Tomato finish, decoration finish. ରେ ବଢ଼ିଆ ହେଇଛି ନା? ଉଠ, ଅନ୍ଧାର ଛାଡ଼, ଅନ୍ଧାର। କଥା କହୁଛି, ଏଇ ଯେଉଁ ରୋଜ୍ ଭଳିଆ ଦେଖାଯାଉଛି, ସେଟା ଟମାଟୋର ତା ଯେଉଁ ଛିଲକା, ମାନେ ତା ଚମଡ଼ାଟାକୁ ଏମିତି ବାହାର କରିଦେଇଛି ଚାରିପଟ ଯାକ, ଆଉ ତାକୁ ଏମିତି ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ଏମିତି ହେଇଯାଇଛି ରୋଜ୍ଟା। ଆଉ ଏଗୁଡ଼ା ତ ବହୁତ ସହଜ, ଖାଲି ଏଟାକୁ ଟିକେ ଆଇଡ଼ିଆ କରିକି ରଖିବାର ଅଛି, କମ୍ବିନେସନ୍ କରିକି, ଆଉ କଲର୍ କମ୍ବିନେସନ୍।
ଘରକୁ କେହି ଗେଷ୍ଟ ଆସିଲେ ଏମିତି ଡେକୋରେଟ୍ କରିକି ସାଲାଡ଼ ସର୍ଭ କରିପାରିବା। ମାନେ ନର୍ମାଲି ତ କାଟିକି ଖାଇପାରିବା, ଏମିତି ଡେକୋରେଟ୍ କରିକି କ'ଣ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ ଆଉ ଏମିତି। ତ ଏବେ ଆମର ଖାଇବା ରେଡ଼ି ହେଇଗଲାଣି, ଯାଉଛି ଖାଇଦେବା, ତାପରେ କଥା। ଭାତ, ଏଇଟା ସାଲାଡ଼, ଏଇଟା ମାଛ ଆଉ ଏଇଟା ଡାଲି। ମୋ ସାଲାଡ଼ଟାକୁ ମୋତେ ଖାଇବା ପାଇଁ ଏବେ ଆଉ ଇଚ୍ଛା ହେଉନି। ମାନେ ଖାଇଲା ମାନେ ପୁଣି କେଉଁଠୁ କେଉଁଠୁ ଗୋଟେ ଗୋଟେ ଉଠେଇ ଉଠେଇ ଖାଇବା ପୁରା ଫାଙ୍କା ହେଇଯିବ, ଆଉ ସବୁ ସୁନ୍ଦରତା ତାର କୁଆଡ଼େ ପଳେଇବ। ଆଉ କ'ଣ କରିବି, ଏଟାକୁ ରଖିକି ଖାଇବା ପାଇଁ ତ ବନେଇଛି, ଖାଇବା ଆଉ। ଏବେ ଆମର ଖାଇବା ପିଇବା ପୁରା ସରିଗଲା। ଆଉ ଏବେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଦେଖାଉଛି ସେଟା। ଏଠି ମୁଁ କିଛି ଲିମ୍ବ ପତ୍ର ନେଇଛି ଆଉ କିଛି କଞ୍ଚା ହଳଦୀ ନେଇଛି। ଏମିତି 2 ଖଣ୍ଡ ହଳଦୀ ମାତ୍ର ନେଇଛି, ମାନେ ମୋ ପାଖରେ ହିଁ ଏତିକି ଥିଲା, ନହେଲେ ଆଉ ଖଣ୍ଡେ ନେଇଯାଇଥାନ୍ତି, କିଛି ନାହିଁ। ଆଉ ଆଲୋଭେରା ଜେଲ୍ ନେଇଛି। ତ ଏକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ କଞ୍ଚା ହଳଦୀ ଆଉ ପତ୍ରକୁ ମିକ୍ସ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଏଥିରେ ଆଲୋଭେରା ଜେଲ୍ ମିକ୍ସ କରିବା। ସବୁ ଲିମ୍ବ ପତ୍ର ସବୁ ଦେଇଦେଇଛି ଧୋଇକି, ସବୁ କାଟି ଦେଇଛି, ଏସବୁ ଯାକ ବି ଦେଇଦେବା ଏଥିରେ। ଆଉ ଏଇଟା ପୁରା ମସଲା ଜାର ବୋଲି ଏକୁ ପୁରା ଭଲସେ ଧୋଇଛି, ନହେଲେ ପୁଣି ଜଳିବ, ଲଙ୍କା ଫଙ୍କା କେଉଁଠି ଯଦି ରହିଯାଇଥିବ। ତାକୁ ପୁରା ଭଲସେ ଧୋଇ ଧାଇକି ମାଜି ଦେଇଛି। ଧନୀ ସେପଟେ ଚିତ୍କାର କରୁଛି। ଏମିତି ଅଧା ଗ୍ରାଇଣ୍ଡ ହେଇଛି। ଆଉ ଏଥିରେ ମୁଁ କିଛି ହଳଦୀ ପାଉଡ଼ର ବି ଦେଇଦେଇଛି, ଶୁଖିଲା ପାଉଡ଼ର। ଆଉ ଏଥିରେ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା ସବୁ ଯାକ ହଳଦୀ ଆଉ ପତ୍ର। ପାଖରେ କିଛି ଆଲୋଭେରା ଜେଲ୍ ଦେଇଦେବା। ବାସ୍, ଭାବୁଛି ଏତିକି ପରଫେକ୍ଟ ହେବ। ବାସ୍ ସେତିକି ଗୋଳେଇ ଦେବା ଟିକେ। ଏବେ ଗୋଟେ ଆମର ସ୍ମୁଥ୍ ପେଷ୍ଟ ବନିଗଲା, ଗୋଟେ ଫେସ୍ ପ୍ୟାକ୍, ବଢ଼ିଆ ଫେସ୍ ପ୍ୟାକ୍ଟେ। ୟାକୁ ଏବେ ଲଗେଇବା। No chemicals, home made face pack. ପୁଣି ଲିମ୍ବ ପତ୍ର, ସେଟା ତ ବହୁତ ଆୟୁର୍ବେଦିକ ଜିନିଷ, ଆଉ କଞ୍ଚା ହଳଦୀ, ପୁଣି ଆଲୋଭେରା ଜେଲ୍। ଏଥିରେ କିଛି ବି ଇଫେକ୍ଟିଭ୍ ନାହିଁ, ସବୁ ସ୍କିନ୍ ଏଗୁଡ଼ା ମାନେ ଲଗେଇ ପାରିବେ। ଫାଷ୍ଟ ଏଠି ମୋ ମୁହଁକୁ ପୁରା ପୁରା କ୍ଲିନ୍ କରିଦେଇଛି, ତାପରେ ମାସ୍କଟା ଲଗେଇବା। ଏବେ ପୁରା ଠିକ୍ ଭୂତ ପରିକା ଦେଖାଯାଉଛି। ପାଣି ବୋଟଲ, ଆଲୋଭେରା ଜେଲ୍ ସବୁ ସେପଟ ରୁମ୍କୁ ନେଇଯିବା। ଏବେ ପୁରା କାକୁଡ଼ି ଫାକୁଡ଼ି ଆଖିରେ ଦେଲା ପରେ ଲାଗିବ ଯେ ଠିକ୍ ଫେସ୍ ପ୍ୟାକ୍ ଲଗେଇଲା ଭଳିଆ। ମୋ ଧନୀ ଟିକେ ଫେସ୍ ପ୍ୟାକ୍ ଲଗେଇଦେଲା। ଇରେ ରେ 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 ହେଲା, କାକୁଡ଼ି କିଏ ନେଇଗଲା? ଧନୀ ନେଇଗଲା କାକୁଡ଼ି। ତ ଏବେ ଆମର ସବୁ କାମ ସରିଲା, ଏବେ ଆମେ ଯାଉଛୁ ଶୋଇବୁ। Tata, bye bye, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା, ବାଏ ବାଏ କହିଦିଅ। ହଁ, ଫୁଆଁ ଦିଆହବ ଯେ, ବାଏ ବାଏ କହିଦିଅ। ସେ ଫୁଆଁ ଦେବାରେ ବ୍ୟସ୍ତ ଅଛି, ସେ ବାଏ ବାଏ କରିପାରିବନି।